ବାଲିଯାତ୍ରାରେ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ରାତି 11ଟା ପର୍ଯ୍ୟନ୍ତ ଚାଲିବ ନାଚ ଗୀତର ମାହୋଲ, ଝୁମିବେ ଦର୍ଶକ। କଟକ ବାଲିଯାତ୍ରା ଉପର ପଡ଼ିଆରେ ଆୟୋଜିତ ହୋଇଯାଇଛି ଐତିହାସିକ ବାଲିଯାତ୍ରା ପଥୋତ୍ସବ 2025। ପ୍ରଦୀପ ପ୍ରଜ୍ୱଳନ କରାଯାଇ ଐତିହାସିକ ବାଲିଯାତ୍ରା ପଥୋତ୍ସବ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯିବା ପରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଶେଷ କରି ସିଙ୍ଗର ଡାନ୍ସ ଏକାଡେମୀ କଟକ ତରଫରୁ ରାଜସ୍ଥାନୀ ଫୋକ୍ ଡାନ୍ସ, ବାରବାଟୀ ୟୋଗା ଆସୋସିଏସନ ପକ୍ଷରୁ ଯୋଗ ପରିବେଷଣ, ସୋନା ଏରୋବିକ୍ସର ମହିଳାମାନେ ଜୁମ୍ବା ଡାନ୍ସ କରିଥିଲେ। ସେହିଭଳି ବିଭିନ୍ନ sports bike, vintage bike, bicycle, taekwondo, skater ପ୍ରତିଯୋଗୀମାନେ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ ଏବଂ କଟକବାସୀ ଏହାର ଭରପୁର ଆନନ୍ଦ ଉଠାଇଥିଲେ। ଅନ୍ୟପଟେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ କହିଛନ୍ତି, ଉଭୟ ତଳ ଉପର ପଡ଼ିଆରେ ଆୟୋଜିତ ହେବ ଐତିହାସିକ ବାଲିଯାତ୍ରା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ପୁନମ ତାପସ କୁମାର, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସିଏମ୍ସି କମିଶନର କିରଣଦୀପ କୌର ସହତା, ଡେପୁଟି ମେୟର, ଅତିରିକ୍ତ ଜିଲ୍ଲାପାଳ ଏବଂ ବହୁ ସିନେ କଳାକାରମାନେ ଯୋଗ ଦେଇଥିଲେ। ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ, ତାହାର ସମୟ ସୀମା ବୃଦ୍ଧି କରାଯାଇ ରାତି 11ଟା ପର୍ଯ୍ୟନ୍ତ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ।
ପଥୋତ୍ସବର ମେସେଜ ଏମିତି ଅଛି କି ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। କଟକରେ ସମସ୍ତେ ତ ନିହାତି ଆସିଛନ୍ତି ହିଁ, ବଟ୍ ବାହାରେ ଯୋଉ ଲୋକ ଅଛନ୍ତି, ସେ ସମସ୍ତଙ୍କୁ ଆମନ୍ତ୍ରଣ କରିବା ପାଇଁ ଏ ପଥୋତ୍ସବ ଅଛି। ଆପଣ ଦେଖିବେ, ଯଦି ପଥୋତ୍ସବ ଏତେ ଭଲ ଭାବରେ ଆୟୋଜିତ ହେଇଛି, ତାହେଲେ ବାଲିଯାତ୍ରା ନିଶ୍ଚୟ ୟାଠୁ 10 ଗୁଣା ଭଲ ଭାବରେ ଆୟୋଜିତ ହେବ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆପଣଙ୍କ ସମସ୍ତଙ୍କ ଜରିଆରେ, କଟକବାସୀ ତ ଆସିବେ ହିଁ, କଟକବାସୀ ତ ହୋଷ୍ଟ ଅଛନ୍ତି, ବଟ୍ କଟକର ବାହାରେ ଯୋଉ ଲୋକ ଅଛନ୍ତି, ସମସ୍ତଙ୍କୁ ମୁଁ କଟକବାସୀଙ୍କ ତରଫରୁ ଅନୁରୋଧ କରୁଛି, ଆସନ୍ତୁ, ଏ ବର୍ଷ ବାଲିଯାତ୍ରାର ମଜା ନିଅନ୍ତୁ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।